କାର କାର ହେଲା, କାର ହେଲା? Alexa, turn on light. ପୁଣି ନୂଆ ଦିନ, ପୁଣି ନୂଆ journey. Welcome back to my channel. ଆଶା କରୁଛନ୍ତି ଭଲରେ ଥିବ। ଦୁଆ ମୁଁ ଆମେ ଏବେ ଉଠିଲୁ ଆଉ ମାମା ତାର ରେଡ଼ି ହେଉଛି, କ୍ଲିନିକ୍ ଯିବ। ଦୁଆ ଆମ ପାଖରେ ରହିବ। ହଁ କି ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ଉଠିଗଲିଣି, ବଟ୍ ଆମ ମ୍ୟାଡ଼ାମ୍ ଏବେ ଉଠିଲେ। ଉଠିଲ କି? ଆଉ କ'ଣ କହୁଛ କୁହ। ହୁଁ? ଟିକେ ଆଲେକ୍ସା କହି ଗୀତ ବଜେଇଲ। ଆଲେକ୍ସା, ଏ ନୂଆ ଖେଳନା ତମର। ଆକ୍ଚୁଆଲି ଆଜି ଦୁଆ ପାଇଁ ଗୋଟେ ନୂଆ ଖେଳନା ଆଇଛି। ଆଜି ଯେମିତି ରୋଷେଇ କରୁଛି, ମାମା ଯେମିତି ରୋଷେଇ କରୁଛି, ଆଉ ଦୁଆ ସେମିତି ରୋଷେଇ କରିବ। ମାନେ ମୋର ଭାରି ଇଚ୍ଛା ଥିଲା ମୋ ଝିଅ ଏଇସବୁ ଜିନିଷରେ ଖେଳୁ। ଏଥର ଭାତ ହବ, ଡାଲି ହବ। ଦେଖ, ଏମିତି କିଏ କରେ? ଏମିତି କିଏ କରେ? ତୁମେ କ'ଣ କରିବ? ତ କ'ଣ କରିବ? କ'ଣ ଖାଇ? ଆମ୍ କରିବ। ଆଜି ଏଇଟା ଖୋଲା ହେଲା, 10 ମିନିଟ୍ ପରେ ଆର ପୂଜା ପୂଜା ଅଲଗା ହେଇକି ଆଉ ଗୋଟେ କୋଉ ଜାଗାରେ ଥୁଆ ହେଇଥିବ। ଆକ୍ଚୁଆଲି ମୁଁ ଭାବୁଥିଲି ମୋ ଝିଅଟା ଶାନ୍ତ ହବ, କିନ୍ତୁ ମୁଁ ଭୁଲ ଧାରଣା ଥିଲି। ନା ମାମା, ତମେ ଦୁଷ୍ଟ କି? ନିଜେ କହୁଛି ଉଁ। ଦୁଷ୍ଟ କି? ଭାଙ୍ଗିଦେଲା, ଆରମ୍ଭ ହେଇଗଲା ପାର୍ଟ ୱାନ୍। ଦିଅ, ଲଗେଇଦବା। ଦେଖ, ଦୁଆ କ'ଣ କରୁଛି ନା, ତାର ଫଟୋ ଏଠି ମୁଁ ଲଗେଇ ଦେଇଛି। ଏଇଟା କାହା ଫଟୋ? କାହା ଫଟୋ? କାହା ଫଟୋ ମାମା? ମାମୁନ। ରିସେଣ୍ଟଲି 2 ଦିନ ତଳେ ୱେଫେଲ୍ ହାଉସ୍ର ଯେଉଁ ଚାଲିଥିଲା ଯେ ଯାହା କିଣିବ 100 ରୁପିଜ୍, ମ୍ୟାଡ଼ାମ୍ ସିଧା ଯାଇକି କେତେଟା ଉଠେଇଛନ୍ତି ଦେଖିବା। ପାଞ୍ଚଟା ଟୋଟାଲି ୱେଫେଲ୍ ଉଠେଇଛନ୍ତି ମ୍ୟାଡ଼ାମ୍ ଯାଇକି ୱେଫେଲ୍ ହାଉସ୍ରୁ। ଆଉ ସେଦିନ ପ୍ରବଳ ଭିଡ଼ ଥିଲା। ଆଉ ଏଇଠି ଖାଇକି ଗଦା କରିଛନ୍ତି, ଏପର୍ଯ୍ୟନ୍ତ ସଫା ବି ହେଇନି। ଏଇ ଦେଖିପାରୁଥିବ, ଦେଢ଼ ଦିନ ଖଣ୍ଡେ ଆମ ଘର ପୁରା ୱେଫେଲ୍ ୱେଫେଲ୍ ଖାଲି ବାସ୍ନା ହେଲା। ଯାହା ଫାଇନାଲି ଆଜି କାଲି ରାତିରେ ଶେଷ ହେଲା। ମାନେ 2 ଦିନ ଲାଗିଲା ତାଙ୍କୁ ସାରିବାକୁ। ଏଇ ହେଲା ଆମ ଘର ସିଚୁଏସନ୍। ଆଉ ସିଚୁଏସନ୍ ପାଇଁ, ଘରର ସ୍ମେଲ୍ ଯିବା ପାଇଁ ସବୁଠୁ ରାମବାଣ ଗୋଟେ ତମକୁ ଦେଖେଇ ଦେଉଛି, ସମସ୍ତେ ୟୁଜ୍ କରିପାରିବ। ଲେମନ୍ ଗ୍ରାସ୍ ଅଏଲ୍ର, ଯେଉଁଟା ଆମର ଓଡ଼ିଶା ଏଇ ଯେଉଁ ନାରୀ ସଦନ ନୁହେଁ, ନାରୀ ସଦନ କହୁଛି, ଯେଉଁ ଓଡ଼ିଶା ଆମର ମିଶନ ଶକ୍ତି, ମିଶନ ଶକ୍ତିର ଲୋକମାନେ ବନାଉଛନ୍ତି ଏଇ ଯେଉଁ ଆରୋମା, ଏଇ ଯେଉଁ ରୁମ୍ ଫ୍ରେଶନର। ଧାପେ ପକେଇଦେବ, 15 ଦିନ ବାସିବ। ତ ଫାଇନାଲି ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ ତାଙ୍କ କ୍ଲିନିକ୍ରୁ ଆଉ ସେମାନେ ଦୁଆକୁ ରେଡ଼ି କରାଉଛନ୍ତି। ଆମେ ଆକ୍ଚୁଆଲି ଯାଉଛୁ, ଦୁଆର ପାସପୋର୍ଟ ବନେଇବୁ। ଆଉ ପାସପୋର୍ଟଟା କ'ଣ ପାଇଁ ବନାଯାଏ, you better no. ତ we are planning ଗୋଟେ ଡିଫରେଣ୍ଟ ସିଟି। ଯଦି ହୋପଫୁଲ୍ ଭଗବାନ ଯଦି ଚାହିଁଲେ, ତାହେଲେ ନିଶ୍ଚିନ୍ତ ଆମେ ଏଇ ଅଗଷ୍ଟରେ ସେଠିକି ଯିବୁ।
ଭୁବନେଶ୍ୱର ଯିବା ପାଇଁ ପାସପୋର୍ଟ ଦରକାର ନାହିଁ।
ଆଉ ମୁଁ ଆଉ ବେଶୀ କିଛି କହୁନି, ଗଲା ପରେ ଜଣାପଡ଼ିବ, ସସ୍ପେନ୍ସ। ତୁମେ କମେଣ୍ଟରେ ଜଣେଇ ପାର ଆମେ କେଉଁ କଣ୍ଟ୍ରିକୁ ଯିବାର ପ୍ଲାନ୍ କରୁଛୁ, ଏ ଆସପାସ ପାଖ ଆଖ ତ।
ପାକିସ୍ତାନ।
ମୋର ଡ୍ରିମ୍ ହେଉଛି ପାକିସ୍ତାନ। ଯିବେ ନା କେବେ ନା କେବେ ପାକିସ୍ତାନ ଥରେ ଯିବି।
ପାକିସ୍ତାନ ଯିବା?
ଆଉ ମୋର ଆଗରୁ ମୁଁ କର୍ତ୍ତାର କ'ଣ କର୍ତ୍ତାର ସାହେବ ନା କ'ଣ ଏଇଟା କହନ୍ତିନି, ଥରେ ପ୍ଲାନ୍ କରିଥିଲି, କିନ୍ତୁ କ'ଣ ସେଇଟା କୋଭିଡ଼ ହେଇଯାଇଥିଲା। ତାହେଲେ ମୁଁ ସେ ବ୍ଲଗ୍ରେ ପଳେଇଥାନ୍ତି। କର୍ତ୍ତାରପୁର କରିଡର, କର୍ତ୍ତାରପୁର କରିଡର ଅଛି ପଞ୍ଜାବରେ। ତ ଷ୍ଟିଲ୍ ମୁଁ କେବେ ନା କେବେ ପାକିସ୍ତାନ ନିଶ୍ଚୟ ଯିବି। ଉଫ୍, କି ବଢ଼ିଆ। ବାଲାମି ଅରିଆକୁ ପାଟେଣୀ ଖାସି।
ଉଷୁନା।
ଆଁ? ଉଷୁନା।
ଆମର ଉଷୁନା।
ବାଲାମି ଉଷୁନାକୁ ପାଟେଣୀ ଖାସି, ଆଉ ମୁଁ ଜାଣିନାହିଁ କିଛି, ଟୋକା ତୁ ଦେଶୀ। 2:30 ଆମ ଟାଇମ୍ ଅଛି, ଏବେ ଆମେ 1:56। ଆହୁରି ଆମକୁ 20 ମିନିଟ୍ 30 ମିନିଟ୍ ଭଳିଆ ଲାଗିବ। ଅନ୍ ଟାଇମ୍ ଆମେ ପହଞ୍ଚିଯିବା ମେ ବି। ଆଉ ପ୍ଲାନ୍ ତ ସେଇଆ, ପହଞ୍ଚିବା, ତାପରେ ପାସପୋର୍ଟଟା ବାହାରିଗଲା ପରେ ବହୁତ ବଡ଼ ଟେନସନ୍ ଯିବ। ତ ମ୍ୟାଡ଼ାମ୍ ଶୋଇଗଲେଣି। ଆମେ ଏବେ ପାସପୋର୍ଟ ଅଫିସ୍ ଅଭିମୁଖେ। ଆଉ ସୁଟ୍ କରିହେବନି, ଆସିଲେ କଥା ହେବା। ଦୁଆର ଏବେ ପାସପୋର୍ଟ ସରିଲା। ଏବେ ଆମେ ଯିବୁ ଟିକେ ହାଇଟେକ୍, ମ୍ୟାଡ଼ାମଙ୍କର ସାର୍ଟିଫିକେଟ୍ ଗୋଟେ ନେବାର ଅଛି, ନେଇକି ଯିବା। ଆଉ ପାସପୋର୍ଟ ମଣ୍ଡେ ସୁଦ୍ଧା ଆସିଯିବ। ତ ମ୍ୟାଡ଼ାମ୍ ଯାଇଛନ୍ତି ହାଇଟେକ୍, ଆମେ ଦୁଆରେ ମୋର ଗାଡ଼ିରେ ବସିଛୁ। ମାମା କିଣିଛି କି? ମାମା କ'ଣ ଟିକିଲି କିଣିଛି କି? କ'ଣ ହବ? କିଏ ଲଗେଇବ? ଦୁ ଲଗେଇବ। ଏବେ ଦୁଦୁ ପିଙ୍ଗ and mama coming. Mama coming with some certificates. Mama coming. Yeah. ମିଳିଲା ସାର୍ଟିଫିକେଟ୍? କ'ଣଟା ନେଇକି ଆଇଲେ?
ମତେ ଆଜି ମିଳିଲା ପ୍ରୋଭିଜନାଲ ଆଉ ମାର୍କସିଟ୍।
କେତେ ବର୍ଷ ହେଲା ପେଣ୍ଡିଂ ଥିଲା?
2 ବର୍ଷ। କାହିଁକି ପେଣ୍ଡିଂ ଥିଲା?
କାହିଁକି?
କହୁନା।
ମୁଁ ଜାଣିନି ତମର କାହିଁ ପେଣ୍ଡିଂ ଥିଲା।
ଏଇ ମହାପୁରୁଷ ପାଇଁ।
ଯାଉଛି ତ।
ଦୌଡ଼ି ଯିବା?
କଣ କହୁଛ?
ପ୍ରୋଭିଜନାଲ ମିଳିବା ଖୁସିରେ ଦୌଡ଼ି ଚାଲ। ମୁଁ ତାକୁ ପଚାରିଲି, ଆଉ କଲେଜ ଲିଭିଂ ସାର୍ଟିଫିକେଟ ଦବନି ନା କଣ କରିବ? ମୁଁ କହିଲି PhD କରିବି। ନା ଆଉ ପଢିବ କହୁଛି। ଦୁମତାକ ଦୁମତାକ।
ଦୁମତାକ।
ସେଇଆ କରିବା ନହେଲେ, ଆଉ ଦୁଆକୁ ସ୍କୁଲ ଛାଡ଼ିଦବା, ମାମା PhD କରିବ ଆଉ। ଠା ଠା। का करिस?
ତ बारिश हो गया। ପୁରା ଖରା ହଉଥିଲା, ପୁଣି ବର୍ଷା ହେଇଗଲା। ଗୋଟେ ଷ୍ଟାଇଲ୍ ମାରି ଚଷମାଟା ପିନ୍ଧି ଦେଇଛି। ହଁ। ଆଉ ଯଦି ଯିବା ଚାଲ ଧଉଳି ଦେଖିବା, ଯଦି ବର୍ଷା ହେଲା ତାହେଲେ ଗାଡ଼ିରୁ ପଳେଇ ଆସିବା, ନହେଲେ ଯିବା ବୁଲିକି ଟିକେ ଆସିବା।
ତ ଯୋଉ ରିସେଣ୍ଟ ଧଉଳି ଫ୍ରଡ ବି ଉପରେ ଭିଡିଓ ଦେଖିଥିଲ ନା?
ଧଉଳି ଫ୍ରଡ?
ହଁ।
କଣ ଧଉଳି ଫ୍ରଡ?
ଏ ଯୋଉ କାଜୁ କିଣିଥିଲ ତା।
ସେଟା ଗୋଟେ ଲୋକ କାଜୁ କିଣିଛି, ଏ ଧଉଳି ନୁହଁ, ସେଟା କୋଣାର୍କରେ।
କୋଣାର୍କ, ଧଉଳି ସବୁଠୁ ମିଳୁଛି ସେଟା।
ହଁ, ସେ କାଜୁ ଭିତରେ ନା ଆମର ଯୋଉ ମନ୍ଦିରରେ ପୂଜା କରନ୍ତିନି, ଏ ଯୋଉ ଗୁଳି ଗୁଳି ଛୋଟ ଛୋଟ ହ୍ୱାଇଟ କଲର ସେଗୁଡ଼ା ଭର୍ତ୍ତି।
ଭୋଗ ଲାଗେ। ମିଠା।
ଆଉ ଯୋଉଠି ଫାଙ୍କା ଅଛି ଦେଖାଯାଉଛି କାଜୁଟା, ସେତିକି କାଜୁ।
କେଜି 600।
ଏ ବଙ୍ଗାଳୀ ମାନଙ୍କୁ ଠିକ ହେଇଛି, ସେଇମାନେ ନେଇକି ଯାଇଥିବେ କିଣିକି। ଏ ତମେ ଖୋଲା ବାଲା ନେଇଗଲନି ଓଜନ କରିକି ନା ପ୍ୟାକେଟ।
ଆରେ ନା ନା, ମୂଳରୁ ତମେ ଯୋଉ ଜାଣିଲ କେଜି ନା ନା ନା, କେଜି 600 ମାନେ ଇଟ is ଅ ଫ୍ରଡ।
ସୁନ୍ଦର ଦେଖାଯିବ, ନେଇକି
କାଜୁ ଆସିକି 1000 1200 ହେଲାଣି ପା। ଭଲ କାଜୁ 1200 1400 ପଡୁଛି, ଇଏ ଆମକୁ 600 ଟଙ୍କାରେ ମିଳିଗଲା।
600 ଠାକୁରଙ୍କ ଭୋଗ ଖାଇବ, ଆଉ କଣ କରିବ? ଆଉ କିଛି ବାଟ ନାହିଁ। ଆଉ ଏତେ ବର୍ଷାଟା କଣ ଯିବା, ମୁଁ କିଛି ବୁଝିପାରୁନି।
ଚାଲ ଦେଖିବା। ଆକ୍ଚୁଆଲି ସେ ଏମିତି ହେଇଛି ପାଗଟା, ଦେଖିପାରୁଥିବ, ଏପଟେ ପୁରା ବ୍ଲାକ୍, ଏପଟେ ଆଗ ଯୋଉପଟେ ଆମେ ଯାଉଛେ, ଆଉ ପଛ ଯୋଉଟା ଆମେ ଛାଡ଼ିକି ସେଇଠି ସନ୍ ବି ଅଛି ଆଉ ମେଘ ବି ହଉଛି। ଦେଖାଯାଉ କଣ ହଉଛି।
ସାର୍ ବି ଆମେ ପହଞ୍ଚିଗଲୁ ଧଉଳିରେ। ରାସ୍ତା ପାଗଟା ଦେଖ, ପାଗ। This is called real ପାଗ, this is called real ପାଗ। ଗାଡ଼ି ଅବସ୍ଥା ଆମର ଖରାପ, ଧୂଳି। ମା ଝିଅ ସିଟିଂ, ମା ଝିଅ ଚପଲ ପିନ୍ଧା ପିନ୍ଧି ହେଇଁ। ଦୁଆ ଦୁଆ, କୁଆଡ଼େ ଆଇଛ ଜାଣିନ?
ପାଣି।
ପାଣି।
ଆକ୍ଚୁଆଲି ଗୋଟେ ବଢିଆ ପାଗରେ ଆମେ ଆଇଲେ। ଖରା ଆକ୍ଚୁଆଲି ଘରୁ ବାହାରିଲା ବେଳେ ପୁରା ପ୍ରବଳ ଖରା ହଉଥିଲା, କିନ୍ତୁ ଏଇଠି ପୁରା ମୌସମ ବଦଳିଗଲା ନା?
ମସ୍ତ ନା ମାମା? ଚାଲିକି ଆସ, ଆସ ଆସ ଆସ। ଦୁଆ ଦୌଡ଼ି।
ବାଇ କରିଦେ।
କାର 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 ହେଲା?
ଚାଲ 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 ଚାଲ।
7ଟା 15ରୁ 7:30, 100 ଟଙ୍କା। Light and show, light and sound show. 100 ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ସାଇଡ଼୍ରେ ଦୋକାନ। ଷ୍ଟାର୍ଟ କର। One, two, three, let's go. ମୁଁ ଧରିବି କି? ଏଇସବୁ ଜିନିଷ ଏଠି ଆଭେଲେବୁଲ୍। ଭାଇ, ଏଠି ଡ୍ରୋନ୍ ଆଲାଉ ନାହିଁ, କିଏ ନେଇକି ଆସ ନାହିଁ। ତ ଫାଇନାଲି this is Dhauli, Dhauli ସ୍ତୂପ। ଆଉ ବର୍ଷା ଦେଖିପାରୁଛ, କେଉଁ ଲେଭେଲ୍ ବର୍ଷା ହେଉଛି ଏଠି। ଷ୍ଟିଲ୍ ଆମେ ଆଇଛୁ। ନାଇସ୍। ଏ ଭ୍ୟୁ ହେଉଛି ମେନ୍ ଜିନିଷ। ଆର ଷ୍ଟୋରି ତ ସମସ୍ତଙ୍କୁ ପତା ଥିବ, ଆଉ ମୁଁ ବେଶୀ କିଛି ବି କହୁନି, ଆପଣ ଦେଖୁଥିବେ। ଆଉ ମେନ୍ ଜିନିଷ ହେଉଛି ଏଠି 7ଟା ବେଳେ ଲାଇଟ୍ ଶୋ ହୁଏ। ଆଉ ଆମେ ଗୋଟେ ଦିନ ପ୍ଲାନ୍ କରି ଲାଇଟ୍ ଶୋ ଆସିବା। ଆଉ କ'ଣ ଦେଖିବା, ବର୍ଷା ତ ହେଉଛି, ସେମାନଙ୍କୁ ଛାଇରେ ଠିଆ କରିଦେଇଛି। ଏଇଟା ଗୋଟେ କ'ଣ ଲେଖା ହେଇଛି ଚାଇନିଜ୍ ଫାଇନିଜ୍, ସାର୍ ଚାଇନିଜ୍ ଆଉ ବୁଦ୍ଧ ପରା ସେ ଆସିଛନ୍ତି ଆଉ ଲେଖିଦେଇ ଯାଇଛନ୍ତି। ଆଉ ମା ଝିଅ ଏଇଠି ଠିଆ ହେଇଛନ୍ତି ସେଟ୍ ତଳେ। ମୁଁ ଟିକେ ବର୍ଷାକୁ ପଳେଇ ଯାଇଛି। ଆଉ ଝିଅ ଦେଖିଦେଲା। ବାବା ବାବା ବାବା, ଆ ନା। ତ କେଉଁ ଲେବୁଲ ବର୍ଷା ହେଲାଣି ଦେଖିପାରୁଥିବ। ଆଉ ଆମେ ଏକ୍ଜିଟ୍ 9ଟା ଏଠୁ ଠିକ୍ ହେଇଯିବ, ଆମେ ଏଠୁ ଏକ୍ଜିଟ୍ ନେଇଯିବା, ତାପରେ ଯୋଉ କଥା। ଚାଲ, ଓଦା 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 ଓଦା।
ସାଙ୍ଗ ମିଳିଗଲେ।
ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଆଉ ମୁଁ କହିକି ପଳେଇଲି, ମା ଝିଅ କିଛି ବସି ଦେଇଥିଲି। ଷ୍ଟିଲ୍ ବର୍ଷା ହେଉଛି। ଯାହା ମୁଁ ଛାଡ଼ିଦେଲେ, ବୁଝିଲା, ମୁଁ ଛାଡ଼ିଦେଲେ।
ପିଜୁଳି ଖାଇବୁ?
ପିଜୁଳି ଖାଇବ କି ମାମା?
ପିଜୁଳି ତମେ ଖାଇବ?
ଆଣିଲେ ଖାଇବା।
ଏଇଟା ଆଣିଲି ଗୋଟେ।
ଭଲ କଲ। ହଁ, ଭଲ ଲାଗିଲା କି? ଏ ତ ଦେଖିଲା, ଭଲ କ'ଣ ଲାଗିଲା ବର୍ଷା?
ସିଏ ବଢିଆ ଜିନିଷ ଦେଖିଛି। ତମେ କଣ ଦେଖିଲ କହିଦେଲ। ତମେ ଗୋଟେ କଣ ଦେଖିଲ ନୂଆ ଜିନିଷ? କଣ ଦେଖିଲ? କ୍ୟାଟ୍, ଦିଟା କ୍ୟାଟ୍ ଦେଖିଲ ନା?
ଦେଖିବା, ପିଜୁଳି ନେବା ଏଠୁ।
ଭାଇ, ପିଜୁଳି କେତେ? ନାଇଁ, ଯୋଉ କାଟିକି ଦଉଛ ବା, ଗୋଟେ ଦେଲ। ଭଲ ନୂଆ କାଟିକି ଦେବ? ନାଇଁ, ମାନେ ଗୋଟେ ଦେଖିଦେଲ, ଓଜନ କର କେତେ ଅଛି?
ନାଇଁ। କଟଟା ଆଣ।
କଟଟା ମାଛି ମାଛି ମିଳୁଛି। ନାଇଁ, ସେଇଟା ନୁହଁ, ଏଇ ବଡଟେ ଦିଲ। ହଁ, ଦେଖିକି ଭଲଟେ ଦିଅ। ହଁ, ସେଇଟା ଦିଅ। ମାମା, ଭଲ।
ତମ କେମିତି ଅଛି? ଭଲ ଅଛି ନା ଖରାପ ଅଛି?
ଭଲ।
ତମେ ପଚାରୁଛି।
ଓ, ମତେ ଟେଷ୍ଟି।
ଭଲ ଅଛି।
ଦୁଆ ଭଳିଆ କହିଲିନି, ଟେଷ୍ଟି ମାମା, ଟେଷ୍ଟି।
ତ ଆମେ ଏବେ ଗୋଟେ ଇରାନୀ ଚାୟ ପାଖରେ, ଟିକେ ବର୍ଷା ଛାଡ଼ିଲେ ଆମେ ଟିକେ ଇରାନୀ ଚାୟ ପିଇବାକୁ ଯିବା।
ଆମର ଗୋଟେ ଛତା ଅଛି, ପଛ ଆଡୁ କାଢିବାକୁ ପଡିବ। ମୁଁ କାଢି ଦଉଛି ନହେଲେ।
କାଢିଦେବେ ଛତାଟା, କାଢିଦେଲା ମୁଁ ଯିବାରି।
କାଢିଦେବେ?
ଏଇଟା।
ଏଇ ଡୋର ଖୋଲନ୍ତୁ, ପାଇଲେ ଦିଅନ୍ତୁ। ତ ଏବେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ବାଟ ସାରା ତ ଯୋଉ ବର୍ଷା, ଆଉ ଟିକେ ଖିଆପିଆ ବି ହେଇଗଲା। କିନ୍ତୁ ଆସିଲା ବେଳକୁ କଟକରେ ପହଞ୍ଚିଲା, ଟୋଟାଲ ବର୍ଷା ନାହିଁ ଏଠି, କିଛି ବି ନାହିଁ।
ତ ଗଲେ ଶୋଇ, ବାଟରେ ହିଁ ଶୋଇ ପଡ଼ିଥିଲେ। କ'ଣ କରୁଛ?
ତ ମୋର ଏଡ଼ିଟିଂ ଚାଲିଛି, ଆଜି ଭିତରେ ସରିଯିବ, କାଲି ଅପଲୋଡ଼ ଆଉ।
ତାହେଲେ କାଲି ଆସିଯିବ ଆମ ବ୍ଲଗ୍। ତ ଆଜିର ବ୍ଲଗ୍ ତମେ କାଲି ଦେଖିବ।
ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ ଆଉ ଖୁସିରେ ରୁହନ୍ତୁ।